ରସଗୁଲ୍ଲା ବା ରସଗୋଲାକୁ ଓଡ଼ିଶାର ଷ୍ଟେଟ୍ ସୁଇଟ୍ ବୋଲି କୁହାଯାଏ ଏବଂ ଏଇ ସୁଇଟ୍କୁ 29 ଜୁଲାଇ 2019ରେ ଜିଆଇ ଟାଗ୍ ମିଳିଥିଲା। ଜିଆଇର ପୁରା ନାମ ହେଉଛି ଜୋଗ୍ରାଫିକାଲ ଇଣ୍ଡିକେସନ୍ ଏବଂ ଏହା ଏକ ସାଇନ୍ ବା ଚିହ୍ନ ଅଟେ। ଏହା ଏକ ପ୍ରଡକ୍ଟକୁ ଦିଆଯାଇଥାଏ। ଯଦି ଯେକୌଣସି ରାଜ୍ୟରେ କୌଣସି ପ୍ରଡକ୍ଟର ଅରିଜିନ୍ ହେଇଛି ଏବଂ ତାର କ୍ୟାରେକ୍ଟରିଷ୍ଟିକ୍ ଅଛି, ତାର ରେପୁଟେସନ୍ ଅଛି, ତାର କ୍ୱାଲିଟି ଅଛି, ଆଉ ଏଇସବୁ ଜିନିଷକୁ ଆଖି ଆଗରେ ରଖି ସେଇ ପ୍ରଡକ୍ଟକୁ ଜିଆଇ ଟାଗ୍ ଦିଆଯାଇଥାଏ। ରସଗୋଲାକୁ ଓଡ଼ିଶାରେ ଜିଆଇ ଟାଗ୍ ମିଳିଛି ଏବଂ ୱେଷ୍ଟବେଙ୍ଗଲରେ ମଧ୍ୟ ଜିଆଇ ଟାଗ୍ ମିଳିଛି। ଏଇ ରସଗୋଲା ଜିଆଇ ଟ୍ୟାଗ୍କୁ ନେଇ ଦୁହେଁ ରାଜ୍ୟ ମଧ୍ୟରେ ବହୁତ ବଡ଼ କଣ୍ଟ୍ରୋଭର୍ସି ଚାଲିଥିଲା, ଓଡ଼ିଶା ଭର୍ସେସ୍ ୱେଷ୍ଟବେଙ୍ଗଲ। ଏହାକୁ ଗୋଟିଏ ୱାର୍ ବୋଲି ମଧ୍ୟ କୁହାଯାଇପାରେ। ଆସନ୍ତୁ, ଏଇ ଭିଡ଼ିଓରେ ଆମେ ଜାଣିବା ଯେ ପ୍ରକୃତର କାହାଣୀ କ'ଣ ଥିଲା, ପ୍ରକୃତରେ ଏଇ ୱାର୍ରେ କେଉଁ ରାଜ୍ୟ ଜିତିଥିଲେ, ଓଡ଼ିଶା ନା ୱେଷ୍ଟବେଙ୍ଗଲ।
রসগোল্লায় জয় রাজ্যের। ওড়িশাকে হারিয়ে রসগোল্লার জিআই রেজিস্ট্রেশন পেল পশ্চিমবঙ্গ।
Sweet success for West Bengal after that bitter feud over one of India's most celebrated desserts, Rasgulla.
Rasgulla বাংলায়।
Rasgulla Orissa का है।
রসগোল্লা হচ্ছে
उड़ीसा रसगुल्ला भोग में फर्स्ट है।
ଜୟ ଜଗନ୍ନାଥ ରସଗୋଲା ଆମର।
ଏଇ କାହାଣୀ ଆରମ୍ଭ ହୁଏ 2015ରେ। ସେତେବେଳେ ଓଡ଼ିଶା ସରକାର ବଡ଼ ଦାବି କରନ୍ତି ଯେ ରସଗୋଲା ହେଉଛି ଓଡ଼ିଶାର, କାରଣ ରସଗୋଲାକୁ ଲର୍ଡ଼ ଜଗନ୍ନାଥ, ଭଗବାନ ଜଗନ୍ନାଥକୁ ଅର୍ପଣ କରାଯାଏ ଏବଂ ଏହା ଏକ ପାରମ୍ପରିକ ଅଟେ, ଏହା ପୁରାତନରୁ ଚାଲି ଆସୁଛି। ଏଣୁ ରସଗୋଲା ଆମ ଓଡ଼ିଶାରେ ଅରିଜିନ୍ ହେଇଛି ବା ଉତ୍ପତ୍ତି ହେଇଛି, ଏଣୁ ରସଗୋଲାକୁ ଜିଆଇ ଟାଗ୍ ଦିଆଯାଉ। ଏହା ଥିଲା ଓଡ଼ିଶାର ଦାବି। କିନ୍ତୁ ୱେଷ୍ଟବେଙ୍ଗଲ ମଧ୍ୟ ଦାବି କଲା ଯେ ରସଗୋଲା ହେଉଛି ୱେଷ୍ଟବେଙ୍ଗଲର, କାରଣ ପ୍ରଥମ କରି ନବୀନ ଚନ୍ଦ୍ର ଦାସ ଏହାକୁ ତିଆରି କରିଥିଲେ। ଏପରି ଭାବରେ ଓଡ଼ିଶା କହୁଛି ରସଗୋଲା ଆମର, ୱେଷ୍ଟବେଙ୍ଗଲ କହୁଛି ରସଗୋଲା ଆମର। ତ ଏପରି ଭାବରେ ଦୁହେଁ ରାଜ୍ୟଙ୍କ ମଧ୍ୟରେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଲା। ଏଇ କଣ୍ଟ୍ରୋଭର୍ସି ଚାଲିଲା 2017 ପର୍ଯ୍ୟନ୍ତ ଏବଂ 2017ରେ ୱେଷ୍ଟବେଙ୍ଗଲ ପାଖରେ ଥିଲା ପ୍ରପର ଏଭିଡେନ୍ସ ଯେ ନବୀନ ଚନ୍ଦ୍ର ଦାସ ରସଗୋଲାକୁ ପ୍ରଥମ କରି ଇନଭେଣ୍ଟ କରିଥିଲେ ବା ତିଆରି କରିଥିଲେ। ଏହା ସହିତ ଲୋକମାନେ ମଧ୍ୟ ଜାଗୃତ ଥିଲେ ଏବଂ ଅନେକ କାରଣକୁ ଆଖି ଆଗରେ ରଖି ୱେଷ୍ଟବେଙ୍ଗଲକୁ 14 ନଭେମ୍ବର 2017ରେ ଜିଆଇ ଟାଗ୍ ମିଳିଲା। କିନ୍ତୁ କାହାଣୀ ଏଇଠୁ ସମାପ୍ତ ହେଲା ନାହିଁ ବା ୱାର୍ ଏଇଠୁ ସମାପ୍ତ ହେଲା ନାହିଁ। ଏବେ ଆରମ୍ଭ ହେଲା ପାର୍ଟ 2, କାହାଣୀର ଦ୍ୱିତୀୟ ଭାଗ।
Bitter tug of war over the Rasgulla has been resolved, with West Bengal beating Odisha in the battle over the origins of this very popular sweet.
କାହାଣୀର ଦ୍ୱିତୀୟ ଭାଗରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଯେ ଓଡ଼ିଶାକୁ ରସଗୋଲା ଜିଆଇ ଟାଗ୍ କେମିତି ମିଳିଲା। ଆମ ଓଡ଼ିଶାରେ ଲୋକମାନଙ୍କୁ ଜାଗୃତ କରାଗଲା ଏବଂ 30 ଜୁଲାଇ 2015ରେ ହିଁ ଆମେ ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସକୁ ପାଳନ କଲୁ। ଏହା ସହିତ ଏଇ କଣ୍ଟ୍ରୋଭର୍ସିରେ ଏଣ୍ଟର କଲା ମିଡ଼ିଆ ଏବଂ ମିଡ଼ିଆ ଆସିବାରୁ ବିଭିନ୍ନ ପ୍ରକାର ଟିଭିରେ, ଅନଲାଇନ୍ ପ୍ଲାଟଫର୍ମରେ, ନ୍ୟୁଜ୍ ପେପରରେ, ଆର୍ଟିକାଲରେ, ଯେତିକି ବି ସୋସିଆଲ ମିଡ଼ିଆ ଅଛି, ସବୁ ଜାଗାରେ ଲୋକମାନଙ୍କୁ ଜାଗୃତ କରାଗଲା ଯେ ରସଗୋଲା ହେଉଛି ଓଡ଼ିଶାର ଏବଂ ଏଇ ରସଗୋଲାକୁ ଲର୍ଡ଼ ଜଗନ୍ନାଥକୁ ନୀଳାଦ୍ରି ବିଜେ ଦିନ ଅର୍ପଣ କରାଯାଏ। ସେପ୍ଟେମ୍ବର 2015ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲା ଏବଂ ଏକ କମିଟି ଗଠନ କଲା ଆଉ ଏଇ କମିଟିକୁ ଦାୟିତ୍ୱ ଦିଆଗଲା ଯେ ଏଭିଡେନ୍ସକୁ ରିସର୍ଚ୍ଚ କରିବା ପାଇଁ ବା କଲେକ୍ଟ କରିବା ପାଇଁ। ଏଇ କମିଟି ଜୁଲାଇ 2016ରେ 100 ପେଜ୍ର ଏଭିଡେନ୍ସ ଏକାଠି କରାଗଲା ଯେ ରସଗୋଲା ଓଡ଼ିଶାରେ ଅରିଜିନ୍ ହେଇଛି ବା ଉତ୍ପତ୍ତି ହେଇଛି ବୋଲି ଏବଂ ଏଇ 100 ପେଜ୍ର ଏଭିଡେନ୍ସକୁ ନେଇ ସବମିଟ୍ କରାଗଲା।
ଭିତରେ ଆଉ କୌଣସି ବୈଠକ ନକରି ହଠାତ୍ ସମ୍ପୃକ୍ତ ବିଭାଗ ପକ୍ଷରୁ କହିଦିଆଗଲା ଯେ ରସଗୋଲା ଯେ ଓଡ଼ିଶାର, ତାର କିଛି ପ୍ରମାଣ ନାହିଁ।
ତାପରେ ମୁଁ ତଥ୍ୟ ପ୍ରମାଣ ଖୋଜିକିରି ଓଡ଼ିଶା ସରକାରଙ୍କୁ ଗୋଟିଏ 100 ପୃଷ୍ଠାର ତଥ୍ୟ ପ୍ରମାଣ ସମ୍ବଳିତ ଗୋଟିଏ ଡକୁମେଣ୍ଟ ଦେଲି। କିନ୍ତୁ ଦୁର୍ଭାଗ୍ୟ ବିଷୟ, ସେ ଡକୁମେଣ୍ଟଟାକୁ ମଧ୍ୟ ବର୍ଷାଧିକ କାଳ ସେ ଡକୁମେଣ୍ଟ ଉପରେ କେହି କିଛି
100 ପେଜ୍ର ଏଭିଡେନ୍ସ ଆମେ ଏକାଠି କଲୁ ଏବଂ ସବମିଟ୍ କଲୁ। ଏଇ ଏଭିଡେନ୍ସରେ ଏମିତି କ'ଣ ଥିଲା ଯେ ଆମ ଓଡ଼ିଶାକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିଲା? ମନେ ରଖ, ଗୋଟିଏ ପ୍ରଡକ୍ଟକୁ ଦୁଇଟି ରାଜ୍ୟରେ କେବେ ବି ଜିଆଇ ଟ୍ୟାଗ୍ ମିଳେ ନାହିଁ, କିନ୍ତୁ ଏଇ ରସଗୋଲା କ୍ଷେତ୍ରରେ ଆମକୁ ମିଳିଛି। ଆସନ୍ତୁ, ସେଇ ଏଭିଡେନ୍ସ କ'ଣ ଥିଲା ତାହା ଏବେ ଆମେ ଜାଣିବା। ଆପଣମାନେ ଏଠାରେ ଦେଖନ୍ତୁ, ଏଇଟା ହେଉଛି ଓଡ଼ିଆ ରାମାୟଣ ଏବଂ ଏଇ ରାମାୟଣ 15th ସେଞ୍ଚୁରୀରେ ଲେଖା ହେଇଥିଲା ଏବଂ ଏଇ ରାମାୟଣରେ ରସଗୋଲା ବିଷୟରେ ବର୍ଣ୍ଣନା କରାଯାଇଛି। ଆପଣମାନେ ଏଇ ଫଟୋକୁ ଦେଖନ୍ତୁ ବା ଏଇ ମୂର୍ତ୍ତିକୁ ଦେଖନ୍ତୁ। ଏଇ ମୂର୍ତ୍ତି ପୁରୀ ଜଗନ୍ନାଥ ମନ୍ଦିର ଜୟା ବିଜୟା ଦ୍ୱାରରେ ଏ ମୂର୍ତ୍ତି ଦେଖିବାକୁ ମିଳେ। ଏଠାରେ ଦେଖିବାକୁ ମିଳୁଛି ଯେ ଲର୍ଡ ଜଗନ୍ନାଥ ଗଡେସ୍ ଲକ୍ଷ୍ମୀକୁ ରସଗୋଲା ଦେଉଥିବାର ଚିତ୍ର ଅଟେ। ଏହା ଛଡ଼ା ଆପଣମାନେ ଜାଣିଥିବେ ଯେ କଟକରେ ବାଲିଯାତ୍ରା ଧୁମଧାମରେ ସେଲିବ୍ରେଟ୍ କରାଯାଏ ଏବଂ ଏଇ ବାଲିଯାତ୍ରା ସେଞ୍ଚୁରୀରୁ ଚାଲି ଆସିଅଛି ଏବଂ ସେଠାରେ ଷ୍ଟଲ୍ ଲଗେଇ ରସଗୋଲାକୁ ବିକ୍ରି କରାଯାଏ। ଏହାର ମାନେ ହେଉଛି ଯେ ରସଗୋଲା 1893ରେ ହିଁ ପପୁଲାର ହୋଇଯାଇଥିଲା। ଖାଲି ଏତିକି ନୁହଁ, ଭିତରଚ୍ଛା ସେବାରେ ସିରିଏଲ ନମ୍ବର 4ରେ କ୍ଲିଅରଲି ମେନସନ୍ କରାହେଇଛି ଯେ ଭୋଗସକୁ ନେଇ। ଏଇ ଭିତରଚ୍ଛା ସେବାର ପେଜ୍ ନମ୍ବର 15ରେ ମଧ୍ୟ ରସଗୋଲାକୁ ନେଇ ମେନସନ୍ କରାଯାଇଛି। ବର୍ତ୍ତମାନ ଆପଣମାନେ ଏଇ ତଥ୍ୟକୁ ଦେଖ। ଏଇ ତଥ୍ୟ ହେଉଛି ତଧୁକରନ ସେବକର୍ସର ଡାଏରୀ ଏବଂ ଏଇ ଡାଏରୀରେ ମଧ୍ୟ clearly stated that rasgulla is the bhoga of Niladri Bijê. Rasgulla, ରସକର ଏବଂ ରସଖାଇ ଏହି ଶବ୍ଦ ଗୁଡ଼ିକ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଭଲ୍ୟୁମ୍ ଭିଆଇରେ ମେନସନ୍ କରାଯାଇଥିବାର ଦେଖିବାକୁ ମିଳେ। ରସଫେଣା, ରସ କଦମ୍ବ ଏବଂ ରସ ଲଡ଼ୁ ଏହି ଶବ୍ଦ ଗୁଡ଼ିକ ପେଜ୍ ନମ୍ବର 7007 ଏବଂ 7020ରେ ଭଲ୍ୟୁମ୍ ନମ୍ବର ଭିଆଇରେ ଏହି ଶବ୍ଦ ଗୁଡ଼ିକ ଦେଖିବାକୁ ମିଳିଥାଏ। ଏପରି ଭାବରେ ରସଗୋଲା ଓଡ଼ିଶାରେ ଅରିଜିନ୍ ହେଇଛି ବା ଉତ୍ପତ୍ତି ହେଇଛି ବୋଲି 100 ପେଜ୍ର ଏଭିଡେନ୍ସକୁ ଏକାଠି କରାଗଲା ଏବଂ ତାକୁ ସବମିଟ୍ କରାଗଲା ଏବଂ ପରବର୍ତ୍ତୀ ସମୟରେ 29th July 2019ରେ ଓଡ଼ିଶାକୁ ଜିଆଇ ଟ୍ୟାଗ୍ ମିଳିଗଲା। ଫାଇନାଲି ରସଗୋଲା ଜିଆଇ ଟ୍ୟାଗ୍ ୱାର୍ ବା ଓଡ଼ିଶା ଭର୍ସେସ୍ ୱେଷ୍ଟବେଙ୍ଗଲର କଣ୍ଟ୍ରୋଭର୍ସି 2015ରୁ ଆରମ୍ଭ ହୋଇ 2019ରେ ସମାପ୍ତ ହେଲା। 2015 କଥା ଯଦି ମୁଁ କହିବି, ତାହେଲେ ମୁଁ ସେ ସମୟରେ 10th ଶ୍ରେଣୀରେ ପାଠ ପଢ଼ୁଥିଲି ବା ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲି। ଆପଣମାନେ କେଉଁ ଶ୍ରେଣୀରେ ପାଠ ପଢ଼ୁଥିଲେ, ଡେଫିନେଟଲି କମେଣ୍ଟରେ ଜଣାନ୍ତୁ ବା ଏଇ ଭିଡ଼ିଓ କେମିତି ଲାଗିଲା ତାହା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏମିତି ହିଁ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓ ଆସିବ, ସେଥିପାଇଁ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା। Thank you so much for watching my video. Bye.